ବିଭିନ୍ନ ସମୟରେ ଦେଖିବାକୁ ମିଳେ, ଛୋଟ ପିଲାମାନେ ଖେଳୁ ଖେଳୁ କିଛି ଜିନିଷ ଗିଳି ଦିଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ବି ପଡ଼େ। କିନ୍ତୁ ଆପଣ କେବେ ଭାବିଛନ୍ତି ଜଣେ 40 ବର୍ଷୀୟା ମହିଳା ଏଭଳି ଭୁଲ କରିବେ? ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ନିକଟରେ ପୁନେରେ ଜଣେ 40 ବର୍ଷୀୟା ମହିଳା 20 ସେଣ୍ଟିମିଟର ଲମ୍ବର ଟୁଥବ୍ରଶ୍ ଗିଳି ଦେଇଛନ୍ତି। ମହିଳାଙ୍କ ଏଭଳି କାରନାମା ବିଷୟରେ ଜାଣି ଡାକ୍ତର ବି ତାଜୁବ। ପୁନେରେ ଜଣେ ମହିଳା ସକାଳେ ବ୍ରଶ କରୁଥିବା ବେଳେ ଅଜାଣତରେ 20 ସେଣ୍ଟିମିଟରର ବ୍ରଶଟିକୁ ଗିଳି ଦେଇଥିଲେ। ପ୍ରଥମେ ସେ ବ୍ରଶଟିକୁ ବାହାର କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବ୍ରଶଟି ଗଳାର ବହୁ ଭିତରକୁ ଚାଲି ଯାଇଥିଲା। ଯାହାପରେ ମହିଳାଙ୍କ ଘର ଲୋକ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତୁରନ୍ତ ତାଙ୍କର ଏକ୍ସରେ ଏବଂ ଅନ୍ୟ ପରୀକ୍ଷା ସବୁ କରାଇଥିଲେ। ଏହି ସମୟରେ ବ୍ରଶଟି ପେଟ ଭିତରେ ଥିବା କଥା ଜଣାପଡ଼ିଥିଲା। ଏହା ଏକ ଗୁରୁତର ମାମଲା ହୋଇଥିବାରୁ ଡାକ୍ତର ଅପରେସନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏକ ଡାକ୍ତରୀ ଟିମ୍ ସଫଳତାପୂର୍ବକ ଅପରେସନ କରି ମହିଳାଙ୍କ ପେଟ ଭିତରୁ ବ୍ରଶଟିକୁ ବି ବାହାର କରିଥିଲେ। ତେବେ ଏହି ଘଟଣାକୁ ନେଇ ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜିଷ୍ଟ ଡାକ୍ତର ଅଭିଜାତ କରାଡ଼ କହିଛନ୍ତି, ଦୁନିଆରେ ଟୁଥବ୍ରଶ ଗିଳିବା ଘଟଣା ବହୁତ କମ୍ ଦେଖିବାକୁ ମିଳେ। ଏନେଇ 30ରୁ କମ୍ ଘଟଣା ସାମ୍ନାକୁ ଆସେ। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀଙ୍କ ପାଖରେ ଏଭଳି ଘଟଣା ଘଟିବା ଆଶଙ୍କା ଥାଏ। 2013ରେ ହରିୟାଣାରୁ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଆମ ୱେବସାଇଟ୍ prameya.com।